ଜୟପୁର ପୌର ପରିଷଦ ପକ୍ଷରୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଜୟପୁର ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ହିଁ ସେବା ସକାଳ ୭ ଘଣ୍ଟିକା ସମୟରେ ଜୟପୁର ଗାନ୍ଧୀ ଛକଠାରୁ ୱେଲକମ୍ ଛକ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଶପଥ ପାଠ ମଧ୍ୟ କରିଥିଲେ। ଅକ୍ଟୋବର ୨ ତାରିଖ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମହାତ୍ମା ଗାନ୍ଧୀଜିଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅକ୍ଟୋବର ୨, ୨୦୧୪ ମସିହାରେ ସ୍ୱଚ୍ଛ ଭାରତ ସୁନ୍ଦର ଭାରତ ଆରମ୍ଭ କରିଥିଲେ। ଏହି ମିଶନ ଅଧୀନରେ ସମସ୍ତ ଗ୍ରାମ ପଞ୍ଚାୟତର ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଭାରତ ଗ୍ରାମାଞ୍ଚଳରେ ୧୦୦ ମିଲିୟନରୁ ଅଧିକ ଶୌଚାଳୟ ନିର୍ମାଣ କରି ପରିମଳ ବ୍ୟବସ୍ଥାକୁ ସଫଳ କରିବା ଏବଂ ପରିମଳ ଉପରେ ଧ୍ୟାନ ଦେବା ପାଇଁ ପ୍ରୟାସ, ଯାହାଦ୍ୱାରା ବିଶ୍ୱର ପରିବେଶ ସୁରକ୍ଷା ଏବଂ ଜୀବନ ସୁରକ୍ଷା କରିବାର ଏହାର ମୂଳ ଲକ୍ଷ୍ୟ। ଏହି ଲକ୍ଷ୍ୟକୁ ସଫଳ କରିବା ପାଇଁ ଜୟପୁର ପୌର ପ୍ରଶାସନ ପକ୍ଷରୁ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ପୌର ଅଧ୍ୟକ୍ଷା ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନିତା, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ହରିଶ ବିସି, ଜୟପୁର ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ଏବଂ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, କେସିସି ବ୍ୟାଙ୍କ ପୂର୍ବତନ ସଭାପତି ଇନ୍ଦିରା ନନ୍ଦ ଓ ପୌର ସଫାଇ କର୍ମଚାରୀ, ଜୟପୁର ସହରର ପ୍ରତ୍ୟେକ ୨୮ ୱାର୍ଡର କାଉନସିଲର, ଅଟୋ ଚାଳକ ସଂଘ, ଡ୍ରାଇଭର ମହାସଂଘ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁରକ୍ଷିତ ଭାବରେ ସଫଳ କରିଥିଲେ। ଜୟପୁରରୁ କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପରିଚୟଟା ସାର୍?
ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଜୟପୁର ମ୍ୟୁନିସିପାଲିଟି ଚେୟାରପର୍ସନ।
ସାର୍, ଆଜି ଯେଉଁ ସ୍ୱଚ୍ଛତା ହିଁ ସେବା ଯେଉଁ ଆଜି ପ୍ରୋଗ୍ରାମର ଆୟୋଜନ କରିଛନ୍ତି ସାର୍, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଆଜିର ଦିନ ହେଉଛି ସ୍ୱଚ୍ଛ ଭାରତର ମିଶନର ଦିନ। ଯେହେତୁ ଆମମାନେ ସବୁ ଜାଣିଛୁ ଯେ ମ୍ୟୁନିସିପାଲିଟି ସ୍ୱଚ୍ଛତା ପାଇଁ ହିଁ ଅଛି। ଯେହେତୁ ସ୍ୱଚ୍ଛତା ପାଇଁ ଅଛି, ଆମେ ତ ସବୁଦିନ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଜୟପୁର କେମିତି ରହିବ, ଆମେ ସେଇଟା ସବୁ ଦେଖୁଛୁ। କିନ୍ତୁ ଆଜି ଆମେ ବାହାରିଛୁ ଯେ ଲୋକଙ୍କୁ ଆୱେର୍ କରିବା ପାଇଁ, ଲୋକଙ୍କୁ ଜାଗୃତ କରିବା ପାଇଁ। ଯେହେତୁ ଏଇଟା ଗୋଟେ ପ୍ରାକ୍ଟିସ୍ ହଉ, ଲୋକଙ୍କର ପ୍ରାକ୍ଟିସ୍ ହଉ। ଯଦି ଜୟପୁର ସୁନ୍ଦର ରହିବ, ସ୍ୱଚ୍ଛ ରହିବ ମାନେ ଆମ ଦେହ ବି ଭଲ ରହିବ। ସେଥିପାଇଁ ଆଜି ଗୋଟେ ପ୍ରୟାସ କରୁଛୁ। ଆଉ ଆପଣମାନେ ଜାଣିଥିବେ, ଜୟପୁର ମ୍ୟୁନିସିପାଲିଟି ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ଯେଉଁ ଦିନଠୁ ଆରମ୍ଭ କରିଛି, ଯେତେ ସବୁ ଗାର୍ବେଜ୍ ବାହାରୁଛି କି ସଲିଡ୍ ୱେଷ୍ଟ ବାହାରୁଛି, ଏଇଟା ସବୁ ଆମେ ଟ୍ରିଟମେଣ୍ଟ କରିକିରି ଯେଉଁ ଜାଗାରେ ଆପଣ
ଆପଣଙ୍କର ପରିଚୟଟା ସାର୍? ସାର୍, ଆଜି ଯେଉଁ ସ୍ୱଚ୍ଛତା ହିଁ ସେବାର ଯେଉଁ ଆଜି ଯେଉଁ ପ୍ରୋଗ୍ରାମ କରାଯାଇଛି, ଆଜି ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁଟା ଚାଲିଛି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମର ସାରା ଭାରତବର୍ଷରେ ସ୍ୱଚ୍ଛତା ଲିଗ୍ ଚାଲିଛି, ଯେଉଁଟା ୱାନ୍ ୱିକ୍ ପାଇଁ। ସେଇଥିରେ ଆମର ଯେଉଁ ସ୍ୱଚ୍ଛତା ହିଁ ସେବା ଆଜି 1 घंटे के लिए 1 ତାରିଖକୁ ଶ୍ରମଦାନ ପାଇଁ ଯେଉଁ ଆମର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁଟା ଦେଇଛନ୍ତି, ସେଇ ହିସାବରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଗୃହ ନଗର ଉନ୍ନୟନ ବିଭାଗ ବି ଏହି ନିର୍ଦ୍ଦେଶନାମା ଜାରି କରିଛି, ଯେଉଁଠିକି ଆମର ଦେଖନ୍ତୁ ବହୁତ ମାତ୍ରାରେ ବିଭିନ୍ନ organisation, committee, association, civil society, municipal staff, ବିଭିନ୍ନ ଅଫିସର୍ସ, ପୋଲିସ ସମସ୍ତେ ଆସିକି ସ୍ୱଚ୍ଛତା ଆମର ଯେହେତୁ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ ଅଛି, ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ସାମ୍ନାରେ ଆମେ ଷ୍ଟାର୍ଟ କରିଛୁ ଆଉ ଆଗାମୀ ଆଗକୁ ବେଲ୍ ରୋଡ଼ ଯାଇ ଯାଉଛୁ। ଲୋକ ବହୁତ ମାତ୍ରାରେ କାମ କରୁଛନ୍ତି, ତତ୍ପର ଦେଖାଉଛନ୍ତି। ସେ ଜିନିଷ ଆମ ସମସ୍ତଙ୍କୁ ସବୁବେଳେ ଦରକାର।
ସାର୍, ଜୟପୁରରେ ସାନିଟେସନ୍ ତ ବହୁତ ଭଲ ଭାବରେ କାମ ଚାଲିଛି, କିନ୍ତୁ ମଝି ମଝିରେ ଯେଉଁ ରାସ୍ତା ଗୁଡ଼ାକ ମଝି ମଝିରେ ଯେଉଁ ଅଳିଆ ଆବର୍ଜନା ରହିଯାଉଛି, ତାକୁ ଲିଫ୍ଟିଂ କରିପାରୁନାହାନ୍ତି ସାର୍, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଗତକାଲି ଆମେ ମିଟିଂ ନେଇଥିଲୁ ସେ ଏଜେନ୍ସି ସହିତ। ତାଙ୍କୁ ତାଗିଦ କରିଛୁ କି ସେ କାମଟା ଯେମିତି ମାନେ ବିନା ରଖିକି ହେବ ଏବଂ ଜୟପୁର ସହରର ଗୋଟେ ସ୍ୱଚ୍ଛ ସୁନ୍ଦର ସହର ବନାଇବାର ଯେଉଁ ଆମର ପ୍ରୟାସ ଅଛି, ତାର ସେମାନଙ୍କୁ ସହଯୋଗ କରିବୁ ଆଉ ଲୋକଙ୍କୁ ବି ଅନୁରୋଧ କରୁଛୁ ସହଯୋଗ।
ଧନ୍ୟବାଦ ସାର୍।
Thank you.